ନମସ୍କାର friends, it's me Prachi. Welcome back to my channel. Welcome to a new vlog. So friends, କାଣା କରୁଛନ୍ ଆପଣମାନେ? ରନ୍ଧା ବଢ଼ା କେତେ ଦୂର ତକ ଗଲାନ ଆପଣମାନଙ୍କର? ଆଜି ତ ବାପା ଆସୁଛନ୍, ମିନ୍ସ ମୋର୍ ଶ୍ୱଶୁର ଆସୁଛନ୍, ତ ଟିକେ ଜଲ୍ଦି ଚାଲିଛେ ରନ୍ଧାବଢ଼ା। ତାଙ୍କ ଟ୍ରେନ୍ ବି ବହୁତ ଲେଟ୍ ହେଇଗଲାନ। ଆଉ ମୁଇଁ ବି ଏବେ ରନ୍ଧାବଢ଼ା ମୋର କଣ୍ଟିନ୍ୟୁ ଅଛେ, କିନ୍ତୁ ବାବୁର ଲାଗି ବୋଲିକିରି ଟିକେ କରିନାଇଁ ହେବାର୍ ଜଲ୍ଦି ଜଲ୍ଦି, ବହୁତ ଡିଷ୍ଟର୍ବ କରୁଛେ, ବହୁତ କଷ୍ଟେ ଏବେ ସେ ଶୁଇଛେ। ତ ଚାଲୁନ୍ ଦେଖାମି ଆପଣମାନଙ୍କୁ କାଣା କାଣା ରାନ୍ଧଲିନ, କେତେ ଦୂର ତକ ଗଲାନ। ତ ଦେଖୁନ୍, ଭାତ ହେଇ ସାରିଲାନ, ଏଟା ଡାଲି ହେଲାନ, ଆଲୁ କାଙ୍କଡ଼ ଭଜା ଆଉ ବଡ଼ି ଫୁଲା ଲାଗି ବଡ଼ି ଭାଜି ସାରିଲିନ। ଶ୍ୱଶୁରଙ୍କର ଫେଭରେଟ୍ ବଡ଼ି ଫୁଲା, ତାଙ୍କୁ ଭଲ ଲାଗ୍ସି। ତ ଫ୍ରେଣ୍ଡସ୍, ବଡ଼ି ଫୁଲାର ଲାଗି ଏବେ ଲେସୁନ୍ ଚୁପୁଥିଲି, ତ ଲେସୁନ୍ ଚୁପି ସାରିଲିନ। ଆଉ ବଡ଼ି ଫୁଲାଟା ଆକ୍ଚୁଆଲି ପାପା ଟିକେ ଅଲଗା ହିସାବରେ, ମାନେ ପାପା ଯେନ୍ତା ପସନ୍ଦ କରସନ୍, ଆକ୍ଚୁଆଲି ମୋ ନାନୀ, ନାନୀ ମିନ୍ସ ଡେଢ଼ ଶାଶୁ, ଡେଢ଼ ଶାଶୁ ତ ନାଇଁ କହେ, ନାନୀ ଏକା କହେମି, କାରଣ ତାଙ୍କୁ ତ କେବେ ମୋତେ ଡେଢ଼ ଶାଶୁ ବୋଲିଆ ଲାଗି ଏକା ନାଇଁ, ସବୁବେଲେ ନାନୀ, ବଡ଼ ନାନୀ ଏ ପୁରା। ତ ସେ ବନାସନ୍ ଘରେ, ତ ତାଙ୍କରନୁ ଦେଖିଛେ, ଶିଖିଛେ। ଏକ୍ଜାକ୍ଟଲି ତାଙ୍କର ଏନ୍ତା ତ ବନେଇ ନାଇଁ ପାରେ, କାରଣ ତାଙ୍କର ରନ୍ଧା ବଢ଼ା ବହୁତ ଅଲଗା ଏ ଆଉ ବହୁତ ବଢ଼ିଆ ବନାସନ୍ ସେ। ତ ଦେଖି ଦେଖି ଟିକେ ଶିଖିଛେ ଆଉ ଚେଷ୍ଟା କର୍ମି ସେନ୍ତା କରବାର୍ ଲାଗି। ଆଉ ନାନୀ ମତେ ବନାଲା ବେଲେ, ଜାଣା ବି ରାନ୍ଧସନ୍, ବନାଲା ବେଲେ ତ ମତେ ପାଖେ ଯାଇ ରଖିକିନା ଦେଖାସନ୍, ଏନ୍ତା କରୁଛେ, ସେନ୍ତା କରୁଛେ, ଦେଖ ଏନ୍ତା କିନା ବନାବୁ ବୋଲିକିରି। ବହୁତ ବଢ଼ିଆ ସେମାନେ ସବୁ ଜିନିଷ୍ ଶିଖାସନ୍, କିନ୍ତୁ ଭଲ୍ ଲାଗ୍ସି। ଆଉ ଦେଖୁ, ତାଙ୍କର ଏନ୍ତା ତ ବନାବାରଟା କିଏ ଜାନେ, ବାକି ଚେଷ୍ଟା କରିଛେ, ଦେଖୁ ବନଉଛେ, କେନ୍ତା ହେବା ଯେ ଦେଖମା ଫେର୍। ତ ଚାଲୁନ୍ ଫିର୍ ଆପଣମାନେ ବି କଣ୍ଟିନ୍ୟୁ ରହୁନ୍। ସୋ ବଡ଼ି ଫୁଲା ଲାଗି ଦେଖୁନ୍ ଫ୍ରେଣ୍ଡସ୍, ବଡ଼ିମାନଙ୍କୁ ପାଣିରେ ଫୁଲାବାର୍ ଲାଗି ଛାଡ଼ି ଦେଇଛେଁ, ତ ସେଟା ହଉଛେ। ତାରପରେ ଏଟା ପାପଡ଼ ଛାନି ଦଉଛେଁ, ପାପଡ଼ ମାନେ। ତ ଦେଖୁନ୍, ବଡ଼ି ପାପଡ଼ ମାନେ ସବୁ ଏଟା ଲିଆ ବଡ଼ି, ତାପରେ ଶାଗୁ ପାପଡ଼, ଚାଉଲ ପାପଡ଼, ଏଟା ଗୋଟେ ଚାଉଲରେ ବନାଲା ବଡ଼ିଟିଟା ବି ଭଲ ଲାଗ୍ସି। ଏଟା ମତେ ମୋର୍ ଆଣ୍ଟି ଦେଇଥିଲେ। ଇନକେ ଆସବାର ଆଗରୁ ସେ ବିଚରି ଦେସନ୍ ସୌକିରେ, ଯେନ୍ ଥର ଗଲେ ବି ଏନ୍ତା ସେ ଟିକେ ଭେରାଇଟି ଭେରାଇଟି ଜିନିଷ ବନାସନ୍ ଏନ୍ତା ବଡ଼ି ପାପଡ଼ ଉପରେ। ତ ସେ ଏଇଟା ଦେଇଥିଲେ ନେଇକିନା ଯିବୁ ବୋଲିକିରି, ତ ଏଇଟା ନେଇକିନା ଆସିଛେ। ଆଣ୍ଟି ଯଦି ଦେଖୁଥିବ ବୋଲେ ବି ଦେଖ, ମୁଇଁ କରୁଛେଁ ଏବେ ତୁମେ ଯେନ୍ ଦେଇଥିଲ। ଚାଲୁନ୍ ଫ୍ରେଣ୍ଡ, ଫିର୍ ଛାନି ଦେସି, ନାହେଲେ ଫେର୍ ଛିଟକି ଛୁଟକା ଯିବା ଦିଏ, ଡର ଲାଗ୍ସି ଟିକେ। ଦେଖୁନ୍ ଫ୍ରେଣ୍ଡସ୍, ବଡ଼ି ପାପଡ଼ ସବୁ ରେଡ଼ି। ନାଇଁ, ରେଡ଼ି ମାନେ ଆଉ ଅଧା ଅଛି ତାଲି, ଅଧା ରେଡ଼ି ହେଇଛେ। ଆଉ ଦେଖୁନ୍ ମୋର୍ ବଡ଼ି ଫୁଲା ବି କେନ୍ତା ଦିଶୁଛି। ନାନୀ ଏନ୍ତା କିନା କରସନ୍। ନାଇଁ ନାଇଁ, ସେ ମୋର୍ନୁ ବହୁତ ଭଲ୍ କରସନ୍, ଆହୁରି ବଢ଼ିଆ କରସନ୍, କିନ୍ତୁ ମୁଇଁ ହେଲା ଆଉ ଏନ୍ତା କରିଛେ। ତ ଦେଖୁନ୍, ଏଟା ରେଡ଼ି ବଡ଼ି ଫୁଲା ବି। କ୍ଷୀର ଟିକେ ଲାଷ୍ଟକେ ଆଡ଼୍ କରିଛେ, ନାନୀ ଆଡ଼୍ କରସନ୍। ବାପା ଯେହେତୁ କ୍ଷୀର ଟିକେ ଦେଲେ ସେ ଭଲ୍ ଲାଗ୍ସି ତାଙ୍କୁ, ତ ସେଥିର ଲାଗି। ତ ଦେଖୁନ୍।
ହାଇ ଫ୍ରେଣ୍ଡସ୍, ଆଜି ବାପା ହେବାର ଅଛେ, ତ ନେବାର୍ ଲାଗି ରେଲୱେ ଷ୍ଟେସନକେ ଆସିଛେଁ। ସେନ୍ତା ହି 5 ଘଣ୍ଟା ଡିଲେରେ ଟ୍ରେନ୍ ଚାଲିଛେ, ତ ଇହାଦେ 10-15 ମିନିଟ୍ ଦେଖୁଛେ ଆଉ ପହଞ୍ଚିବାର୍ ଲାଗି।
ତ ଫ୍ରେଣ୍ଡସ୍, ବାପା ଆସିଲେନ ଯାହା ଲାଗୁଛେ, ନକ୍ କରୁଛନ୍ ବି। ତ ଚାଲୁନ୍ ଫେର୍ ଦେଖମା, ବାପା ଆସିଲେ ଆଉ ଯିମା। ତ ଏଇଟା ସବୁ ହେଲାନ, ଅଧା ରନ୍ଧା ବଢ଼ା ସରିଛେ, ଅଧା ଅଛି। ଆଉ ଏଇଟା ଏବେ ଚା ବନଉଛେ। ବାପା ତ ଆସି ସାରିଲେନ, ଫ୍ରେଶ୍ ହେବାର୍ ଲାଗି ଯାଇଛନ୍। ଜାନୁଛେ। ଚାଲୁନ୍ ଫେର୍ ଚା ଦେମା।
ହଁ ଫ୍ରେଣ୍ଡସ୍, ଦେଖୁନ୍ ବାଢ଼ଲା ନ କେଁ, ବାଢ଼ି ବୁଢ଼ା ସାରିଲା ନ କି ନେଇ ଯେ। କାଟୁଛୁ? କେତେ ବେଲା ଲାଗ୍ବା ଆମ୍ କାଟବା? ଆଉ ବାଢ଼ି ଦେଲୁ?
Good evening everyone.
ତ ହଜବେଣ୍ଡ ଆସିଗଲେନ ଅଫିସରୁ, ନକ୍ କରୁଛନ୍। ଚାଲୁନ୍ ଖୋଲମା। ଭିଜିଲ?
ହଁ।
ହେଁ? ଆରେ ବାପ ରେ, ପୁରା ଭିଜି ଯାଇଛ।
ବର୍ଷା ହଉଛି।
କାଣା ଏଇଟା ପ୍ରସାଦ କେ?
ହଁ, ପ୍ରସାଦ ହନୁମାନ ମନ୍ଦିର।
ଯାହା ବି ହଉ, Thank you.
ରଖ ପ୍ରସାଦ।
ମୁଇଁ, ହଁ, ତମେ ରଖିଦିଅ।
ଏଇ ଦେ ପ୍ରସାଦ ଖାଇବ। ଏଇଟା ଗୁରସ୍।
ପ୍ୟାକ୍ ଜରିରେ?
ହଁ, ବୋତଲ ନେଇ ମିଳିଲା।
ଠିକ୍ ଅଛେ, ମୁଇଁ ଗରମ କରିଦେମି। ଠିକ୍ ଅଛେ, ଫିର୍ ତମେ ଫ୍ରେଶ୍ ହୁଅ। ବ୍ଲାକ୍ କଫି ତ?
ହଁ।
ଠିକ୍ ଅଛି। ତ ଦେଖୁନ୍ ଫ୍ରେଣ୍ଡସ୍, ଡିନର ପ୍ରିପାରେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାନ। ଷ୍ଟାର୍ଟ କାଣା, ଅଧା ହେଇ ସାରିଲାନ, ରୁଟି ବନି ସାରିଲାନ, ଏଇଟା ମସରୁମ୍ ବନୁଛେ। ତ ମସଲା ଫ୍ରାଏ ହେଇ ସାରିଲାନ, ମସରୁମ୍କେ ବି ବଏଲ୍ କରିକିନା ରଖିଦେଇଛେ। ଟମାଟୋ ପିଆଜ ଅଲରେଡ଼ି ଦେଇ ସାରିଲିନ, ଟମାଟୋ କାଟି ଦେଇଛେ। ଆଉ ହଜବେଣ୍ଡ ବ୍ଲାକ୍ କଫି ବି ଡିମାଣ୍ଡ କରିଥିଲେ, ତ ଚାଲୁନ୍ ଫେର୍ ତାଙ୍କୁ ବ୍ଲାକ୍ କଫି ଦେମା। ବର୍ଷା ତ କାଲିନୁ ଇନ ଏକ୍ସଟ୍ରିମ୍ ହ୍ୟାବିଟ୍। ଆଉ କିଛି ମୁଢ଼ି କି ମୁଢ଼ି ମିକ୍ସଚର୍ କିଛି?
ହଁ, ବନାओ।
ବାପା ତ ପକୋଡ଼ି ନାଇଁ ବୋଇଲେ, ଏସିଡ଼ିଟି ବୋଲିକିନା।
ଭୁଜା ଟିକେ ଭାଜି ଦେ।
ହେଟା ବି ନାଇଁ ବୋଇଲେ, ଭାଜମି ବେଲାକେ ସାଧା ଭୁଜା ଖାଇଲେ। ହଉ ଠିକ୍ ଅଛେ, ବ୍ଲାକ୍ କଫି ଏନ୍ଜୟ କର।
ମୋର୍ ଲାଗି ଭାଜି ଦେ। ଚାଲ ଦେଖମା ଭୁଜା ଭାଜଲାନ କି ନି ଯେ, କାଣା କରୁଛେ କାଣା ନି। କାହେଲେ ବହୁତ ବେଲ ହେଲାନ, ଭୁଜା ତ ଭାଜି ନି ସାରବାର୍ ତେଲ। ଆଉ ତୋର ଭୁଜା ଭାଜବାଟା କେ ଭୁଜା ନି ଭାଜି କେଁ?
ଟାଇମ୍ ହେଇଗଲାନ।
ଟିକେ ଭାଜି ଦେବ ଖାଏମା।
ଆଉ ଏବେ ନାଇଁ, କାଲି କରିଦେମି, ଖାଇବ।
ନାଇଁ ନାଇଁ, ଆଜି ଖାଏମା। ଭଲଟା ତୁଇ ଜାଣିଛୁ।
ଭାଜବା ଲାଗି କହିଦେଲେ ନ ବେଲେ ତ ଖାଇକିନା ଏକା ଛାଡ଼ବେ, ନହେଲେ ତ ନାଇଁ। ବୋଲେ ଏଟା ଲେସୁନ୍ କାଢ଼ିଛେଁ, ଲେସୁନ୍ ଚୁପାଲେ। ଟାୟାର୍ଡ଼ ଆଜି ବହୁତ ଲାଗୁଛେ ମତେ, ବହୁତ ଡ୍ରାଉଜି ଲାଗୁଛେ। ଏ ଦେ ଆସିଗଲେ ଆଜ୍ଞା ମେରସିଙ୍ଗା ପତର ଧରିକରି।
ମେସିଙ୍ଗା ପତର ଧରିଥିବ।
ମାନେ ଖାଇବାର ଅଛେ, ମାନେ ଖାଇବାର ଅଛେ। ଟାଇମ୍ ତ ଦେଖ ୟାର, ଡିନର କରବ ଏବେ କେନ୍।
ଟିକେ ଭୁଜା ଭାଜି ଦେ, ଖାଇଦମା ଟିକେ, କାଁ ହେଇଗଲା?
ହଁ, ଆଉ ଡିନର 11 ବଜେ କରବ, ବର୍ତନ ମାଜମି 12:30 1 ବଜେ ପାଖାପାଖି।
କାଁ ହେଲା?
ଖାଲି ମୋର୍ କାମ ବଢ଼ନ, ଆଉ କିଛି ନାଇଁ। ସେ ତୁମକୁ ଯଦି ଟିଫିନ୍ କରବାର ଥିବା, ତୁମେ ପ୍ଲିଜ୍ 7:30ରୁ 8, 8:30 ବଜେ ତକ ଭିତରେ କରବ ୟାର।
ଠିକ୍। 8 ବଜେ ତ ଡ୍ୟୁଟି ସରସି ମୋର୍।
ତ ଟିଫିନ୍ ସ୍କିପ୍ କର। ନଏ ଚାଲୁନ୍ ଫ୍ରେଣ୍ଡସ୍, ଭୁଜା ଭାଜମା ଫେର୍। କ୍ଷୀର ବସିଛେ ଗୋଟେ ଆଡ଼େ, ବାପା ରାତିରେ ପିଇବେ। ମସରୁମ୍ର ମସାଲାରଟା ଆପଣମାନଙ୍କୁ ତ କେତେଟେ ଭିଡ଼ିଓ ଦେଖେଇଛେ ମସରୁମ୍ ମସଲାର, କାଣା ଆଉ ରେସିପି କହେମି, ହେଟା ଏକା ସାଧାରଣ ମସରୁମ୍ ମସଲା ଚାଲିଛେ ବନା। ଆଉ ରୁଟି ବି ଇଆଡ଼େ ରେଡ଼ି ଅଛି, ଦେଖୁନ୍ ଦେଖୁନ୍, ରୁଟି ରେଡ଼ି ଅଛେ। ବେଲେ ଚାଲୁନ୍ ଭୁଜାଟା ଭାସି। ସେ ପୁରା ରନ୍ଧା କରି ଥିବେ ନ, ମାନେ ତାଙ୍କର କାମ ନାଇଁ ହେଲା ତ କାମ କେନ୍ତା କିନା ବାହାର କରସନ୍ ସେଟା ଆଜ୍ଞାଙ୍କରନୁ ଯେ ଶିଖୁନ୍, ସେଟା ଫିର୍ ସଫ୍ଟ we. ପହିଲା ଲେସୁନ୍ ଟିକେ ପକେଇ ଦେସି। ଲେସୁନଟା ଟିକେ, ମୋର ଗୋଟେ ଖରାପ ଅଭ୍ୟାସ ଅଛି ଫ୍ରେଣ୍ଡସ୍, ମାନେ 50 ଥର ହାତ ଧୋଇକିନା ରାନ୍ଧବାଟା, ସେଥିରେ ଥଣ୍ଡା ବି ଧରସି। ଟିକେ ଲେସୁନଟା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଉ, ଟିକେ ଭଲସେ ଭାଜି ହଉ, ନହେଲେ କଞ୍ଚା କଞ୍ଚା ଲାଗବା। ଟିକେ ଭାଜି ହଉ, ତାପରେ ମେସିଙ୍ଗା ପତ୍ର ପକାମା, ଫ୍ଲେଭରଟା ଭଲ ଲାଗବା। ତବ ତକ ମସରୁମ୍ କଷି ଦଉଁ। ମସଲା କଷବ ଟିକେ ବହୁତ ଟାଇମ୍ ତ, ଆଉ କଞ୍ଚା କଞ୍ଚା କଲେ ତ କେନ୍ ଭଲ ଲାଗବା? ଠିକ୍ କହୁଛେ କି ନି? ହଜବେଣ୍ଡ କ୍ୟାମେରା ଧରିଛନ୍, ପଚରଉଛେ ତାଙ୍କୁ, ଠିକ୍ କହୁଛେ କି ନି?
ହଁ।
କେନ୍ତା ସେ ହଁ ନାଇଁ ବୋଲବା? ଆମର ଭିଉଅର୍ସ ମାନେ ବି ଟିକେ ଶୁନବେ।
ବାସ୍। ଦଉଛେ ମିର୍ସିଙ୍ଗା ପତର। ଆହା, ବିଚରା ମିର୍ସିଙ୍ଗା ପତର କେଡ଼େ ସୁନ୍ଦର ଦିଶୁଥିଲା, ଭିତରକେ ଗଲାକେ ଛଟକି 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 ଛୋଟ ହେଇଗଲା, ଶୁଖିଗଲା ବିଚରା। ବାହାରେ ମୋଟା ଥିଲା, ଭିତରକେ ଗଲାକେ ଶୁଖିଗଲା। ତ ଇ ପଏଣ୍ଟରେ ଆମେ କାଣା କର୍ମା, ଟିକେ ନୁନ୍ ଦେମା ଏଥିରେ, ଟିକେ ଖସର।
ଖସରିବାକେ ବି ପଡ଼ବା କେଁ?
ଆଉ କେନ୍ତା କର୍ମା? ଟିକେ ଲୁଣ ସ୍ୱାଦ ଅନୁସାରେ। ଲୁଣ ହେଇଗଲା ସ୍ୱାଦ ଅନୁସାରେ। ହଳଦୀ ଦେଇଦେମା ଟିକେ ନ, ବେଶୀ ନାଇଁ। ଟିକେ ମିନ୍ସ ପୁରା ଟିକେ ଦେମା ନା, ଭଲ ଲାଗେ ନା ହେଲେ। ଆଉ କାଣା କାଣା ପକାସନ୍ ଯେ ଆପଣମାନେ କହିବେ, ମୁଇଁ ଏତେ ନ ପକଉଛେଁ, କାରଣ ଚେଷ୍ଟା କରସି ଯେତ୍କି ସାଦା ସିମ୍ପଲ୍ ଦେଇପାରମି ସେତେ ଭଲ୍ ହେ ଦିହି ଲାଗି। ବେଶୀ ଆଡ଼ୁ ସାଡ଼ୁ ମତେ ଟିକେ ମୁଇଁ ନାଇଁ ପ୍ରିଫର୍ କରେ ଟିକେ। ତ ଏଥିରେ ବାଦାମ ବି ପକାବାର କଥା, ବଟ୍ ଅନଫର୍ଚୁନେଟଲି ବାଦାମ ସରିଯାଇଛେ, ତ ନାଇଁ ଦେଇ। ତ ଠିକ୍ ଅଛି, ଦିନକେ ମ୍ୟାନେଜ୍ କରିଦେବେ ଏନ୍ତା। ଏନ୍ତା ହିଁ ଟାଇମ୍ ହେଇଗଲାନ, ଡିନର୍ କରିବେ ତ କମ୍ ଖାଇବେ, ହେଥିଲାଗି ଭୁର୍ତେ ଦେମା କମ୍ରେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ମୁଢ଼ି ପକାମା ଏବେକା। ଦେଖୁନ୍ ଫ୍ରେଣ୍ଡସ୍, ଇଆଡ଼େ ମୁଢ଼ି ଏନ୍ତା କିନା ମିଲସି ପ୍ୟାକେଟ୍ ବାଟେ। ଏଇଟା ନେଲା 20 ଟଙ୍କା ଏଇ ପ୍ୟାକେଟ୍। ଆଜି ଏକା ସନ୍ଧ୍ୟାରେ ଆଣିଲି, ଫ୍ରେଶ୍ ଅଛି ପୁରା। ତ ଏନ୍ତା ମିଲସି। ତ ମୁଢ଼ି ବାହାର କରିଦେଲି ନା ସାର୍।
Thank you.
My pleasure.
ଏ ଟିକି, କାଁ କାଁ ମିଠା ଆଣିଛୁ?
ହଁ, ତମେ ତ ଅଫିସ୍ ପଲାଲ ନା, ନାଇଁ ଦେଖି। ଦେଖ, ଥୋଡ଼ା ଅଛି। ଏଇଟା ପେଡ଼ା ହେ, ଆମର ଓଡ଼ିଶାର ପୁରା ଫେମସ୍।
ପେଡ଼ା।
ଆଉ ଆମର ଯେନ୍ ଜାଗାର, ତ ସେନ ଏଟା ସେ ଦୁକାନରେ ବହୁତ ବଢ଼ିଆ ବନାସନ୍, ତ ସେନୁ ଆମେ ସବୁବେଲେ ଆନସୁଁ, ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ତ କାଣା କହେମି ତାର ବାବଦରେ। ଦେଖୁନ୍, ପୁରା ଓଡ଼ିଶା ଫେମସ୍ ଛେନାପୋଡ଼।
କି ଛେନାପୋଡ଼!
ହୁଁ, ଛେନାପୋଡ଼, ଯେନ୍ଟାକି ଜଗନ୍ନାଥ ମହାପ୍ରଭୁଙ୍କୁ ଭୋଗ ବି ଲାଗ୍ସି ଏଇଟା। ତ ଏଇଟା ଆଣିଦେଇଛନ୍ ବାପା, ଛେନାପୋଡ଼ ଆଉ ପେଡ଼ା। ତ ଦେଖୁନ୍, ରୁଟି ଆଉ ମସରୁମ୍ ମସଲା ରେଡ଼ି ହେଇଗଲାନ ଡିନର୍। ଆଉ ଏଇଟା ଦଉଛେ, ଯାଉଛେ ଦେମି। ବାପା ତ ଖାଇ ବସଲେନ। ଏଇଟା ବାବୁର ଲାଗି ମାଣ୍ଡିଆ ବନଉଛେ, ମାଣ୍ଡିଆ ତାରଟା ହଉଛେ। ମାଣ୍ଡିଆ ହେଇଗଲେ ସେ ସେଟା ଖାଇବା। ଆଜି ତାର ଡିନର୍ ଏଇଟା, ସମସ୍ତଙ୍କ ଡିନର୍ ଏଇଟା। ତ ଚାଲୁନ୍ ଫେର୍ ସର୍ଭ କର୍ମା। ହଁ, ତାର ସାଙ୍ଗେ ଟିକେ ମିଠା ଦେମା, ବାପା ଯେନ୍ଟା ଆଣିଛନ୍ ଆଜି। ସୋ ଫ୍ରେଣ୍ଡସ୍, ଆଜି ପୁରା ଗୋଟେ ଦିନର ଯାହା ବି ଥିଲା କାମ ମୋର୍, ସକାଳୁ ରାତି ତକ ଏତେବେଲେ ତକ ଯାହା ବି ଥିଲା ସବୁ ଆପଣମାନଙ୍କର ସାଙ୍ଗେ ସେୟାର କଲି। ହୋପ୍ ଆପଣମାନଙ୍କୁ ଭଲ ଲାଗ୍ବା। ଆଉ ପ୍ଲିଜ୍ ଆପଣମାନେ ଭିଡ଼ିଓ କାଁ କରି ଲାଷ୍ଟ ତକ୍ ନାଇଁ ଦେଖବାର୍? ପୁରା ଲାଷ୍ଟ ତକ୍ ଦେଖୁନ୍। ସ୍କିପ୍ କରି କରି ଯଦି ଦେଖିଲେ କି ନାଇଁ, ସବକର୍ ଫୋନ୍ ହ୍ୟାଙ୍ଗ ହେଇଯିବା ସ୍କିପ୍ କରି କରି ଦେଖିବେ ବେଲେ। ସ୍କିପ୍ କରି କରି ନାଇଁ ଦେଖୁନ୍, ପ୍ଲିଜ୍ ଲାଷ୍ଟ ତକ୍ ଦେଖୁନ୍। ଆଉ ସପୋର୍ଟ ବହୁତ ସାରା ଦଉନ୍, ପ୍ଲିଜ୍ ସପୋର୍ଟ ଦଉନ୍ ବହୁତ ସାରା। ଆଉ